ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା ହେଲେ ନଜର ପକାଇଦେବା କ'ଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ। ବ୍ୟବହାର ଉପଯୋଗୀ ନୁହେଁ ମହାନଦୀ ସମେତ ରାଜ୍ୟର 20ରୁ ଅଧିକ ନଈ ପାଣି, ଗୃହରେ ଉତ୍ତର ରଖିଲେ ମନ୍ତ୍ରୀ। ଏପଟେ ପାରିତ ହେଲା 9828 କୋଟିର ବ୍ୟୟମଞ୍ଜୁରୀ ବିଲ୍। କଟକରେ 4 ବର୍ଷର ଝିଅକୁ ପିଉସୀ ଘରେ ନିର୍ଯାତନା ଅଭିଯୋଗ, ଉଦ୍ଧାର କଲା ସିଡବ୍ଲ୍ୟୁସି। ଫୁଲବାଣୀରେ ଗୁଣିଗାରେଡ଼ି ସନ୍ଦେହରେ ପୋଲିସକୁ ଲଣ୍ଡା କଲା ପୋଲିସ। ସୁନ୍ଦରଗଡ଼ରୁ ସାଉଦି ଆରବକୁ ଯୁବତୀ ଚାଲାଣ, ବ୍ଲାକମେଲ କରି ବଳପୂର୍ବକ ଚାଲାଣ କରୁଛନ୍ତି ଦଲାଲ। ଦୁଇ ଯୁବତୀ ଖସି ଆସିବା ପରେ ଖୋଲିଲା ପାପର ସୌଦାଗରଙ୍କ ଗୁମର। ଏପଟେ ଏସ୍ସିବିରେ କାଳ ହେଲା ମୋତିଆବିନ୍ଦୁ ଅପରେସନ, ଅସ୍ତ୍ରୋପଚାର ପରେ ଆଖିରେ ସଂକ୍ରମଣ ଅଭିଯୋଗ, ଚିକିତ୍ସା ନକରି 5 ରୋଗୀଙ୍କୁ ଘରୋଇ ମେଡିକାଲ ପଠାଇ ଦେଇଥିଲେ ଡାକ୍ତର। ନେତାଙ୍କ ମାମଲାର ଶୁଣାଣି ଲାଗି ପ୍ରତିଷ୍ଠା ହେବ 12ଟି ସ୍ୱତନ୍ତ୍ର କୋର୍ଟ, ସୁପ୍ରିମକୋର୍ଟକୁ ଜଣାଇଲା କେନ୍ଦ୍ର। 1581 ଜନପ୍ରତିନିଧିଙ୍କ ନାଁରେ ରହିଛି 13,500ରୁ ଅଧିକ କେସ୍। ଏବଂ ପ୍ରଚାର ଶେଷ ଦିନରେ ଗୁଜରାଟରେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନିଂ, ସି ପ୍ଲେନ୍ରେ ମୋଦିଙ୍କ ପ୍ରଚାର, ରାହୁଲ କହିଲେ ଜବରଦସ୍ତ ହେବ ଫଳାଫଳ। ହାର୍ଦ୍ଦିକଙ୍କ 50 କିଲୋମିଟର ରୋଡ୍ ଶୋ। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିସ୍ତୃତ ଭାବେ। ମହାନଦୀ, କୁଆଖାଇ, କାଠଯୋଡ଼ି ସମେତ ରାଜ୍ୟର 20ରୁ ଅଧିକ ନଈ ଜଳ ବ୍ୟବହାର ଅନୁପଯୋଗୀ, ଅର୍ଥାତ୍ ପିଇବା ପାଇଁ ଏସବୁ ନଦୀର ପାଣି ପରୀକ୍ଷା କଲାବେଳେ ପ୍ରଦୂଷିତ ଥିବା ଜଣାପଡ଼ିଛି। ଆଜି ବିଧାନସଭାରେ କୈଳାସ କୁଳେସିକାଙ୍କ ଏକ ପ୍ରଶ୍ନର ଲିଖିତ ଉତ୍ତର ଦେଇ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଏହା କହିଛନ୍ତି। ରାଜ୍ୟରେ ପ୍ରବାହିତ ପ୍ରମୁଖ 11ଟି ନଦୀ ଓ ଏହାର ଶାଖା ନଦୀର 129ଟି ସ୍ଥାନରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କରିଥିବା ପରୀକ୍ଷା ପରେ ଏହା ଜଣାପଡ଼ିଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ବିଶେଷ କରି ମହାନଦୀର 7ଟି ସ୍ଥାନରେ ଜଳ ପ୍ରଦୂଷିତ ଓ ପିଇବା ପାଇଁ ଅନୁପଯୁକ୍ତ ବୋଲି ରିପୋର୍ଟରେ ଦର୍ଶାଯାଇଛି। ଅନ୍ୟ ପ୍ରମୁଖ ନଦୀ ମଧ୍ୟରେ ବ୍ରାହ୍ମଣୀର 14ଟି ସ୍ଥାନରେ ଜଳ ପ୍ରଦୂଷଣ ହୋଇଥିବା ପରୀକ୍ଷାରୁ ଜଣାପଡ଼ିଛି। ସେହିପରି କାଠଯୋଡ଼ି, କୁଆଖାଇ, ଖରସ୍ରୋତା, ବିରୂପା, କୁଶଭଦ୍ରା, କୋଏଲ, ଲୁଣା, ଭାର୍ଗବୀ ଓ ଦୟାନଦୀର ଜଳ ମଧ୍ୟ ଅନେକ ସ୍ଥାନରେ ପ୍ରଦୂଷିତ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି।
ଯେଉଁ ନଦୀ ଅବବାହିକାରେ ଆପଣ ଇଣ୍ଡଷ୍ଟ୍ରି ହେଇଯାଉଛି, ମିଲ୍ସ ବସୁଛି, ତା ଦ୍ୱାରା ବ୍ୟାପକ ମାତ୍ରାରେ ନଦୀ ଗୁଡ଼ାକ ପ୍ରଭାବିତ ହେଉଛି, ପଲ୍ୟୁଟେଡ୍ ହୋଇଯାଉଛି ଏବଂ ଓଡ଼ିଶା ରାଜ୍ୟର ଅବସ୍ଥା ଆଉ ଟିକେ ସଙ୍ଗୀନ। ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ଼ ତା ଭୂମିକା ସଠିକ୍ ହିସାବରେ ନେଉନଥିବା କାରଣରୁ ଓଡ଼ିଶାର 20ଟି ନଦୀ ପ୍ରଦୂଷିତ ହେବାରେ ଲାଗିଛି।
20ଟା ନଦୀ ଜଳ ଯଦି ପ୍ରଦୂଷଣ ହେଇଛି ଏବଂ ତା ସକାଶେ 129ଟି ଯଦି ପ୍ରଦୂଷଣକୁ ପ୍ରତିହତ କରିବା ଲାଗି ଏକ୍ସପେରିମେଣ୍ଟ କରାଯାଇଛି, ଟେଷ୍ଟ କରାଯାଇଛି, ସରକାର କାହିଁକି ନିଦାବିଷ୍ଣୁ ଭଳିଆ ଶୋଇ ରହିଛନ୍ତି? ଏବଂ ପାନୀୟ ଜଳର ସୁବିଧା ଯଦି ହେଇନପାରିଲା, ଦୂଷିତ ହେଲା, ତାହେଲେ କେତେ ଭାବରେ ଜନଜୀବନ ପ୍ରଭାବିତ ହେବ ସରକାର ଭଲ ଭାବେ ଜାଣିବା କଥା।
ସରକାର ଏ ବିଷୟରେ ସଚେତନ ଅଛନ୍ତି। ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ କରିବା ପାଇଁ ମୁଖ୍ୟମନ୍ତ୍ରୀ ବି ନିର୍ଦ୍ଦେଶ ଦେଇଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ତାର ତଦାରଖ କରୁଛନ୍ତି। ବିଭାଗୀୟ ସମସ୍ତ ଅଧିକାରୀଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଏ।
ଏବେ ଦେଖିବା ଏଭଳି ଏକ ଖବର, ଏଭଳି ଏକ ଭିଜୁଆଲ ଯାହା ଆପଣଙ୍କ ମଧ୍ୟରୁ ଅଧିକାଂଶଙ୍କୁ କ୍ଷୁବ୍ଧ କରିପାରେ, ଆଶ୍ଚର୍ଯ୍ୟ ବି ଲାଗିପାରେ ଯେ ଜଣେ ଛୋଟ ପିଲା ସହିତ ଜଣେ ଏଭଳି ନିଷ୍ଠୁର କେମିତି ହୋଇପାରିବ। କଟକ ସିଡିଏରେ 4 ବର୍ଷର ଝିଅକୁ ନିର୍ଯାତନାର ଅଭିଯୋଗ ଆସିଛି। ଆପଣ ଦେଖୁଛନ୍ତି ସେହି ସମୟର ଭିଜୁଆଲ। ଏଥିରେ ଝିଅଟିକୁ ମହିଳା ଜଣକ ବାଡ଼ିରେ ନିସ୍ତୁକ ପିଟୁଥିବା ଦେଖିବାକୁ ମିଳିଛି। ଝିଅଟିକୁ ଲୁଗା ସଫା କରିବାକୁ ମହିଳା ଜଣକ ବାଧ୍ୟ କରୁଛନ୍ତି। ଏଥିରେ ସେ ରାଜି ନହେଲେ ନିର୍ଯାତନା ମିଳୁଛି। ଏ ଦୃଶ୍ୟ କୌଣସି ବ୍ୟକ୍ତି ନିଜ ମୋବାଇଲରେ କ୍ୟାପଚର କରିବା ପରେ ସିଡବ୍ଲ୍ୟୁସି ବା ଚାଇଲ୍ଡ ୱେଲଫେୟାର କମିଟିଙ୍କ ନିକଟରେ ଅଭିଯୋଗ କରିଥିବା କୁହାଯାଉଛି। ଏହାପରେ ସିଡବ୍ଲ୍ୟୁସି କର୍ତ୍ତୃପକ୍ଷ ଶିଶୁକନ୍ୟାଟିକୁ ଉଦ୍ଧାର କରିଥିଲେ। ଶିଶୁ ଦେହରେ କ୍ଷତଚିହ୍ନ ଥିବା ବି ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ଝିଅଟି ନିଜ ପିଉସୀଙ୍କ ଘରେ ରହୁଥିଲା। ତା ବାପା ମା ଦିଲ୍ଲୀରେ ରହୁଥିବାର ଜଣାପଡ଼ିଛି।
ବାଡ଼ାନ୍ତି, ସେ ବାଡ଼ାନ୍ତି। ମୁଁ ଯୋଉ ଚଡ଼ିରେ ଝାଡ଼ା ସେଥିପାଇଁ ବାଡ଼ାନ୍ତି।
କୋଉଥିରେ ବାଡ଼ାନ୍ତି ମା?
ଝାଡ଼ୁରେ।
କାହିଁକି ବାଡ଼ାନ୍ତି?
ମୁଁ ଯୋଉ ଚଢ଼େଇ ଝାଡ଼ା ବସିକି ସେଇ ଯୋଉ ବାହାରେ ବସେ ଦୁଆରେ, ସେଥିପାଇଁ ସେ ମତେ ବାଡ଼ାନ୍ତି।
ଆଚ୍ଛା, କେତେ ଥର ମାରିଛନ୍ତି ତମକୁ?
ସବୁବେଳେ ବାଡ଼ାନ୍ତି।
ଆଉ କିଏ କିଏ ମାରନ୍ତି ସବୁ?
ଆଉ ଦିଦି ବାଡ଼ାନ୍ତି ଆଉ ପିଇସମା।
ତମେ ତାଙ୍କର କ'ଣ କାମ କର?
ମୁଁ ଖାଲି ମୋ ଡ୍ରେସ୍ ଧୁଏ।
କେତେ ଦିନ ହେଲା ତାଙ୍କ ଘରେ ଅଛ? କେତେ ଦିନ ହେଲା ପିଇସି ମାଙ୍କ ଘରେ ଅଛ?
ସବୁଦିନ ରହୁଛି।
ବାପା ମା?
ବାପା ମା ଦିଲ୍ଲୀରେ।
ବାପା ନାଁ କ'ଣ, ମା ନାଁ କ'ଣ?
ଦୀପୁ ଆଉ ରେଖା।
ଭାଇ କିଏ ଅଛନ୍ତି?
ଗୁରୁ।
ଆଚ୍ଛା, ତମେ ବାପା ପାଖକୁ ଯିବାକୁ ଚାହୁଁଛ? କାହିଁକି ଯିବନି?
ସେମାନେ ମତେ ବି ବାଡ଼ାନ୍ତି।
ଆଚ୍ଛା, କ'ଣ ବର୍ତ୍ତମାନ କୁଆଡ଼େ ଯିବ, କ'ଣ କରିବ? ତାଙ୍କ ସେ ପିଇସି ମା ଘରକୁ ଏଥର ଯିବ? ଯିବାକୁ ଚାହୁଁଛ? କାହିଁକି ଯିବ? ତ ବାଡ଼ଉଛନ୍ତି।
ସେମାନେ ବାଡ଼ଉଛନ୍ତି, ସେ ହାତରେ ବାଡ଼ାନ୍ତି, ଝାଡ଼ୁରେ ବାଡ଼ାନ୍ତି।
ମାନେ ଟେନସନ୍ କରିଲା ଆଉ 7 ଥର କଲା। ଆଉ ତା ବାପା ମାଆକୁ କହିଲେ, ତା ବାପା ମା କହିଲେ ହଁ, ଆଗରୁ ବି କହିଛନ୍ତି ଭୁଲ କଲେ ମାଡ଼ ଖାଇବ, କ'ଣ ଅଛି। ଆମ ଘରେ ସେ ରହିଲାଣି, ସେ ମୋ ଭାଇ ଝିଅ, ସେ 9 ମାସ ହେଲା ରହିଲାଣି, 8 ପୁରୀ 9 ଚାଲିଲା, 9 ମାସ ହେଲା ରହିଲା। ନାଇଁ ନାଇଁ, ସେଗୁଡ଼ା ଯୋଗାଯୋଗ କ'ଣ କରିବି? ମୁଁ ନେଇଯା ବୋଲି କହିଛି, ସେ କହିଲେ ହଁ ମାସେ 2 ମାସ ଭିତରେ ନେଇଯିବି। ନାଇଁ ନାଇଁ, ସେ ନେଇ ସେ ଗୋଟେ ଭୟରେ ଯାଉନି ଏଠି, ସେଠି ବାପା ମା ବେଶୀ ବାଡ଼େଇବେ, ଏଠି ମୁଁ ପାଠ ପଢ଼ା ନେଇକି ଏଠି ପିଇସି ମା କମ୍ ବାଡ଼େଇବ, ଏଇଆ।
ଆମେ ନିଶ୍ଚିନ୍ତ ଭାବରେ CWC ପକ୍ଷରୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ପିଲାକୁ ଆମେ ଭାବୁଛୁ ବର୍ତ୍ତମାନ ତାକୁ ଟେମ୍ପୋରାରୀ ସେଲ୍ଟର ଯେଉଁ ଆମର ରହିଛି ସେଠି ଆମେ ତାକୁ ରିହାବିଲିଟେଟ୍ କରିବୁ ଏବଂ ତା ଛଡ଼ା ଯାହା ନାଁରେ ଅଭିଯୋଗ ଆସୁଛି, ଯାହାକି ପିଲାଟି କହୁଛି ତାର ପିଇସି ତାକୁ ଏଭଳି ଟର୍ଚର କରୁଥିଲା, ତାକୁ ନିଶ୍ଚିନ୍ତ ଭାବରେ ନୋଟିସ୍ ଦେବୁ ଏବଂ ତାକୁ ଡାକି।
ପ୍ରଦୂଷଣକୁ ଆସିବା। ଗୁଣିଗାରେଡ଼ି ସନ୍ଦେହରେ ଜଣେ କନଷ୍ଟେବଲକୁ ଅନ୍ୟ ଜଣେ କନଷ୍ଟେବଲ ଦୂଷିତ ପାଣି ପିଇବା ସହ ଲଣ୍ଡା କରିଥିବାର ଅଭିଯୋଗ। ଫୁଲବାଣୀ ଥାନା ବିଡାଙ୍ଗି ସାହିରେ ଘଟିଛି ଏହି ଅଭାବନୀୟ ଘଟଣା। ପୀଡ଼ିତ କନଷ୍ଟେବଲଙ୍କ କହିବା ଅନୁସାରେ ଅଭିଯୁକ୍ତ ଯୁବକ କିଛି ଦିନ ତଳେ ତାଙ୍କୁ ଧମକପୂର୍ଣ୍ଣ ଫୋନ୍ କରିଥିଲେ। ତାର ସମାଧାନ ପାଇଁ ସାହି ବାସିନ୍ଦାମାନେ ମଣ୍ଡପରେ ବସି ଆଲୋଚନା କରୁଥିଲେ। ଏହି ସମୟରେ ହଠାତ୍ ଅଭିଯୁକ୍ତ ଅମରେନ୍ଦ୍ର କହଁର କିଛି ସହଯୋଗୀଙ୍କ ସହ କନଷ୍ଟେବଲଙ୍କୁ ଉଠାଇ ନେଇଥିଲେ। ପରେ ମଇଳା ପାଣି ପିଆଇବା ସହ ଲଣ୍ଡା କରିଦେଇଥିଲେ। ରାତି ତମାମ କନଷ୍ଟେବଳଙ୍କୁ ଅଭିଯୁକ୍ତମାନେ ଅଟକ ରଖିବା ପରେ ସକାଳେ ପୋଲିସ ତାଙ୍କୁ ଉଦ୍ଧାର କରିଥିଲା। ଘଟଣାରେ ପୋଲିସ 4 ଜଣଙ୍କୁ ଅଟକ ରଖିଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ମାମଲା ରୁଜୁ ହୋଇନାହିଁ।
ସେଟା ସେ ବିଷୟରେ କାହିଁକି କ'ଣ ହେଲା ବୋଲି ପଚାରିବା ପାଇଁ ଆମେ 5 ଲୋକକୁ ଆସିକି ଗାଁରେ ଗାଁ କମିଟିରେ ପକେଇକି ସମସ୍ତଙ୍କ ମା ଭଉଣୀ ବାପା ମାନେ ସମସ୍ତେ ଥିଲେ। ସେଠି ଆଲୋଚନା ହେବା ସମୟରେ ହଠାତ୍ ପୂର୍ଣ୍ଣଚନ୍ଦ୍ର ପ୍ରଧାନ କହଁର ଆସିକି ମୋତେ ଟେକି ନେଇକି ମଇଳା ପାଣି ପିଆଇଲା।
କୋଉଥିପାଇଁ ମଇଳା ପାଣି ପିଇଲେ?
ଏ ଗୁଣି ଗାରେଡ଼ି କରୁଛି ବୋଲି।
ଆପଣ ଗୁଣିଗାରେଡ଼ି କରନ୍ତି କି?
ମୁଁ ସେ କାମ କରେନି।
କିଛି ଗୁଣିଗାରେଡ଼ି କରିଥାଇ ପାରନ୍ତି ବୋଲିକି ତାଙ୍କୁ ଏସବୁ ସବୁ ଅବସ୍ଥା କରିଥିଲେ। ଆଉ ଆଜି ସକାଳେ ତାଙ୍କୁ ମନ୍ଦିରକୁ ନେବାର ବ୍ୟବସ୍ଥା କରିଥିଲେ। ସେ ବାବଦରେ ପୋଲିସ ତାଙ୍କୁ ରେସ୍କ୍ୟୁ କରିଛି। ରେସ୍କ୍ୟୁ କଲା ପରେ ରିପୋର୍ଟଟା ଆମର ବର୍ତ୍ତମାନ ରେଜିଷ୍ଟ୍ରେସନ ହେଇକି 4 ଜଣଙ୍କୁ ସେ ବାବଦରେ ଅଟକ ରଖ।
ଏବେ ଗୁଜରାଟ ନିର୍ବାଚନ ଖବରକୁ ଆସିବା। ଗୁଜରାଟର ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ମତଦାନ ଲାଗି ସରିଛି ପ୍ରଚାର। ଆଜି ଶେଷ ଦିନରେ ଜୋରଦାର ପ୍ରଚାର କରିଛନ୍ତି ସବୁ ଦଳର ହେଭିୱେଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପିର ପ୍ରଚାର ମଙ୍ଗ ଧରିଥିବା ବେଳେ କଂଗ୍ରେସ କ୍ୟାମ୍ପେନିଂକୁ ଲିଡ୍ କରିଥିଲେ ରାହୁଲ। ଶେଷ ଦିନରେ ବି ଉଭୟ ଦଳଙ୍କୁ ଟାର୍ଗେଟ କରିଥିଲେ। ସେପଟେ ପଟିଦାର ନେତା ହାର୍ଦ୍ଦିକ ପଟେଲ ଆଜି ବିନା ପୋଲିସ ଅନୁମତିରେ ରୋଡ୍ ଶୋ ପୁଣି କରିଥିଲେ।
ଗୁଜରାଟ ବିଧାନସଭା ନିର୍ବାଚନ ଲାଗି ଚାଲିଥିବା ହାଇଭୋଲ୍ଟେଜ୍ କ୍ୟାମ୍ପେନିଂର ପରିସମାପ୍ତି। 14 ତାରିଖରେ ହେବାକୁ ଥିବା ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ଭୋଟ ପାଇଁ ଆଜି ସମସ୍ତ ବଳକୌଶଳ ଖଟାଇ ଦେଇଥିଲେ ଉଭୟ ବିଜେପି ଓ କଂଗ୍ରେସ। ତେବେ ଅହମ୍ମଦାବାଦରେ ରୋଡ୍ ଶୋ ପାଇଁ ପୋଲିସ ଅନୁମତି ନ ଦେବାରୁ ନିରାଶ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କଂଗ୍ରେସ ସଭାପତି ନିର୍ବାଚିତ ରାହୁଲ ଗାନ୍ଧୀ। ତେବେ ସ୍ଥଳଭାଗରେ ପ୍ରଚାର ଅନୁମତି ନ ମିଳିବାରୁ ଜଳଭାଗରେ ପ୍ରଚାର କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ସାବରମତୀ ନଦୀରୁ ସି ପ୍ଲେନ୍ରେ ଧାରୋଇ ଡ୍ୟାମ୍ ପର୍ଯ୍ୟନ୍ତ ଯିବା ପରେ ସେଠାରୁ ରୋଡ୍ ଶୋରେ ମେହସାନାରେ ଥିବା ଅମ୍ବାଜୀ ମନ୍ଦିରକୁ ଯାଇଥିଲେ। କେନ୍ଦ୍ର ଭୂପୃଷ୍ଠ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ମୋଦିଙ୍କ ସହ ଯାତ୍ରା କରିଥିଲେ।
जो विकास नरेंद्र भाई जी ने गुजरात में करके दिखाया और जो साबरमती का जो पूरा रिवर फ्रंट था जो डेवलप किया है, एक नाला था और उसी रिवर फ्रंट पर आज वो विमान से उनने उड़ान किया है, तो मुझे लगता है यही रिवोल्यूशन है, यही विकास है।
ସେପଟେ ରୋଡ୍ ଶୋ ଲାଗି ଅନୁମତି ନ ମିଳିବାରୁ କଂଗ୍ରେସର ନବନିର୍ବାଚିତ ସଭାପତି ରାହୁଲ ଗାନ୍ଧୀ ବି ଆପଣାଇଥିଲେ ପ୍ଲାନ୍ ବି। ଅହମ୍ମଦାବାଦରେ ଥିବା ଜଗନ୍ନାଥ ମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ରାହୁଲ। ଗାନ୍ଧୀନଗରରେ ରାଲି ଏବଂ ସାଧାରଣ ଜନତାଙ୍କୁ ସମ୍ବୋଧନ କରିଥିଲେ। ଶେଷରେ ସାମ୍ବାଦିକ ସମ୍ମିଳନୀ କରି ପ୍ରଧାନମନ୍ତ୍ରୀଙ୍କ ଉପରେ ବର୍ଷିଥିଲେ ରାହୁଲ। ବିଜେପି ରାଜ୍ୟରେ 22 ବର୍ଷର ଶାସନର ହିସାବ ଦେଉ ବୋଲି କହିଥିଲେ ରାହୁଲ ଗାନ୍ଧୀ। ଗୁଜରାଟ ଫଳାଫଳ ଜବରଦସ୍ତ ହେବ, ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ସାମ୍ବାଦିକଙ୍କୁ କହିଥିଲେ ରାହୁଲ।
चुनाव में हमारी मेन आर्ग्यूमेंट कि पिछले 22 साल में नरेंद्र मोदी जी, रूपानी जी ने वन साइडेड डेवलपमेंट किया है, 5-10 लोगों को पूरा का पूरा फायदा मिला है और गुजरात की जो जनता है उसको जो मिलना चाहिए था वो नहीं मिला।
ସେପଟେ ଗୁଜରାଟ ନିର୍ବାଚନରେ ନିଜ ଉପସ୍ଥିତି ଜାହିର କରିବାକୁ ଉଦ୍ୟମ କରିଥିଲେ ପଟିଦାର ନେତା ହାର୍ଦ୍ଦିକ ପଟେଲ। ପୋଲିସ ଅନୁମତି ନଥିବା ସତ୍ତ୍ୱେ ଅହମ୍ମଦାବାଦରୁ ବନସ୍କାଣ୍ଠା ଦୀର୍ଘ 52 କିଲୋମିଟର ରୋଡ୍ ଶୋ କରି କଂଗ୍ରେସ ପାଇଁ ଭୋଟ ମାଗିଥିଲେ ହାର୍ଦ୍ଦିକ। ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟରେ ଗୁଜରାଟ ବିଧାନସଭାରେ 93ଟି ଆସନରେ ଭୋଟ ନିଆଯିବ। 18 ତାରିଖରେ ଭୋଟ ଗଣତି ହେବ। 22 ବର୍ଷ ଧରି ରାଜ୍ୟରେ ଶାସନ କ୍ଷମତାରେ ଥିବା ବିଜେପି ଉପରେ ଗୁଜରାଟବାସୀ ପୁଣି ଆସ୍ଥା ପ୍ରକଟ କରୁଛନ୍ତି ନା ରାହୁଲ ହାର୍ଦ୍ଦିକ ଯୁଗଳବନ୍ଦୀ କ୍ଷମତା ଛଡ଼ାଇ ନେବାରେ ସମର୍ଥ ହେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। Bureau report, OTV.
ଆସିବା ସୁନ୍ଦରଗଡ଼ରୁ ସାଉଦି ଆରବ ଲମ୍ବିଛି ଯୁବତୀ ଚାଲାଣ ରାକେଟର ଚେର। ଗ୍ରାମାଞ୍ଚଳରେ ଯୁବତୀଙ୍କୁ ପ୍ରଥମେ ଦୁଷ୍କର୍ମ କରି ବ୍ଲାକମେଲିଂ କରିବା ସହ ସାଉଦି ଆରବରେ ବିକ୍ରି କରୁଛନ୍ତି ସ୍ଥାନୀୟ ଦଲାଲ। ଆଉ ସଉଦାର ଏଭଳି ଫଣ୍ଡାରେ ଫସି ଯାଉଛନ୍ତି ନିରୀହ ଯୁବତୀ। କୌଶଳକ୍ରମେ ଦୁଇ ଯୁବତୀ ଖସି ଆସିବା ପରେ ଏଭଳି ପାପର ସୌଦାଗରଙ୍କ ଗୁମର ଫିଟିଛି। ସେପଟେ ଅଭିଯୋଗ ପରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଏ ସମ୍ପର୍କରେ କୌଣସି ସୂଚନା ଦେବାକୁ ମନା କରିଦେଇଛନ୍ତି।
ବଳାତ୍କାର କରିଥିଲା ଏବଂ ମୋର ଭିଡ଼ିଓ, ନେକେଡ଼ ଭିଡ଼ିଓ ବି ମୋତେ ବନେଇଥିଲା। ସେ ଭିଡ଼ିଓ ବଦଳ ମୋତେ ବ୍ଲାକମେଲ୍ କରିକିନା ମୋତେ ସାଉଦି ଆରବ ନେଇକିନା 15 ଲକ୍ଷ ଟଙ୍କାରେ ବିକି ମୋତେ ଦେଇଥିଲା।
ପ୍ରଥମେ ଦୁଷ୍କର୍ମ, ତାପରେ ଭିଡ଼ିଓ ରେକର୍ଡିଂ ଏବଂ ପରେ ବ୍ଲାକମେଲିଂ କରି ସଉଦା। ଲକ୍ଷ ଲକ୍ଷ ଟଙ୍କାରେ ଏହି ଯୁବତୀଙ୍କୁ ବିକ୍ରି କରିଥିଲା ଦଲାଲ। ସୁନ୍ଦରଗଡ଼ରୁ ସିଧାସଳଖ ସାଉଦି ଆରବରେ କରିଥିଲା ସଉଦା। ଦେଖନ୍ତୁ ଏହି ଦୁଇ ଯୁବତୀଙ୍କୁ। ଏମାନେ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ରଘୁନାଥପାଲି ଅଞ୍ଚଳର ସେହି ଯୁବତୀମାନେ, ଯେଉଁମାନେ ନିର୍ଯାତନାର ଯନ୍ତ୍ରଣା ସହି ନପାରି ଖସି ଆସିଛନ୍ତି କୌଶଳକ୍ରମେ।
ସାର୍, ସେଇଠି ମୋତେ ମରାଧରା କାମ ନ କଲେ ମାରାପିଟି ବି କରନ୍ତି, ଖାଇବା ପାଇଁ ମୋତେ ଦିଅନ୍ତିନି, ଆଉ ରାତି ହେଲେ ସେମାନେ ଗୋଟେ ମେଡ଼ିସିନ ଦେଇକି ମୋତେ ଶୁଆଇ ଦିଅନ୍ତି। ଯାହା ବି କିଛି ବି ହୁଏ ମୋ ସାଙ୍ଗରେ, ସାର୍, ମୁଁ କିଛି ବି ଜାଣିପାରେନି।
ଏମାନେ ହେଉଛନ୍ତି ସେହି ପାପର ସୌଦାଗର। ଜଣେ ରାଉରକେଲା ଅଞ୍ଚଳର ତରକେରା ପମ୍ପ ହାଉସ୍ କଲୋନୀର ବିଶ୍ୱଜିତ ମଲ୍ଲିକ ଏବଂ ଅନ୍ୟ ଜଣେ ମୁମ୍ବାଇର ମହମ୍ମଦ ମୁନ୍ନା। ବିଶ୍ୱଜିତ ଜଣେ ଯୁବତୀଙ୍କୁ ରାଉରକେଲାର ଏକ ହୋଟେଲକୁ ଡାକି ପ୍ରଥମେ ଦୁଷ୍କର୍ମ କରିଥିଲା, ଆଉ ତାହାର ସୁଟିଂ କରି ଆରମ୍ଭ କରିଥିଲା ବ୍ଲାକମେଲିଂ। ଅନ୍ୟ ଜଣେ ଯୁବତୀଙ୍କୁ ଦେଖାଇଥିଲା ଟଙ୍କାର ପ୍ରଲୋଭନ। ଉଭୟ ରାଜି ହେବା ପରେ ମେ 3, 2017ରେ ଦିଲ୍ଲୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ସାଉଦି ଆରବକୁ ଚାଲାଣ କରାଗଲା। ଏଥିପାଇଁ ପାସପୋର୍ଟ ଏବଂ ଭିସା ଯୋଗାଇଥିଲା ମହମ୍ମଦ ମୁନ୍ନା। ସାଉଦି ଆରବରେ ଜଣଙ୍କୁ 15 ଏବଂ ଅନ୍ୟ ଜଣଙ୍କୁ 10 ଲକ୍ଷ ଟଙ୍କାରେ ବିକ୍ରି କରିଦିଆଗଲା ଜଣଙ୍କ ଘରେ। ତାପରେ ଆରମ୍ଭ ହେଲା ଶାରୀରିକ ଏବଂ ମାନସିକ ଶୋଷଣ। ଶେଷରେ ଜଣେ ଯୁବତୀ ନିର୍ଯାତନା ସହି ନପାରି ଝରକା ଡେଇଁ ଖସି ଆସିଥିଲେ ଏବଂ ସ୍ଥାନୀୟ ଜଣେ ବ୍ୟକ୍ତିଙ୍କ ସହାୟତାରେ ଭାରତୀୟ ଦୂତାବାସର ସାହାଯ୍ୟ ଲୋଡ଼ିଥିଲେ। ଏହାପରେ ସେଠାକାର ପୋଲିସ ସହାୟତାରେ ଉଭୟଙ୍କୁ ଉଦ୍ଧାର କରିଥିଲା ଭାରତୀୟ ଦୂତାବାସ। ଉଭୟ ଯୁବତୀ ରାଉରକେଲାରେ ପହଞ୍ଚିବା ପରେ ରଘୁନାଥପାଲି ଥାନାରେ ଏନେଇ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାର ତଦନ୍ତ କରିବା ସହ ଫେରାର ଥିବା ରାଉରକେଲା ଅଞ୍ଚଳର ବିଶ୍ୱଜିତକୁ ଖୋଜୁଛି। ଜଣେ କି ଦୁଇ ଜଣ ନୁହନ୍ତି, ସାଉଦିରେ ଏଭଳି ଭାବେ ଆହୁରି 50ରୁ ଅଧିକ ଯୁବତୀ ବନ୍ଦୀ ଥିବା ଜଣାପଡ଼ିଛି। ତେବେ ଘଟଣା ପଛରେ ଆଉ କାହାର ହାତ ରହିଛି, କେଉଁ କେଉଁ ଅଞ୍ଚଳର ଯୁବତୀଙ୍କୁ ଏଭଳି ଢଙ୍ଗରେ ଚାଲାଣ କରାଯାଇଛି, ସେ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବିଧାନସଭାରେ ପାରିତ ହେଲା 2017-18 ଆର୍ଥିକ ବର୍ଷ ପାଇଁ ବ୍ୟୟମଞ୍ଜୁରୀ ବିଲ୍। 9,828 କୋଟି 56 ଲକ୍ଷ 66 ହଜାର ଟଙ୍କାର ଅତିରିକ୍ତ ବଜେଟ୍ର ବ୍ୟୟମଞ୍ଜୁରୀ ବିଲ୍ ପାରିତ ହୋଇଛି।
ରାଜ୍ୟର ସମ୍ବଳର ଆବଶ୍ୟକତା ପାଇଁ ଖୋଲା ବଜାରରୁ ଋଣ କରିବା ପାଇଁ ସ୍ଥିର କରିଥାନ୍ତି ଏବଂ ଖୋଲା ବଜାରରୁ ଋଣ ମଧ୍ୟ କରିଥାନ୍ତି ଏବଂ ଏ ଋଣକୁ ସାମଗ୍ରିକ ଭାବରେ ରାଜ୍ୟର ବଜେଟକୁ ଆଖି ଆଗରେ ରଖି ସେ ସଂକ୍ରାନ୍ତରେ ଆମେ ନିଷ୍ପତ୍ତି ନେଇଥାଉ।
ଏଥିରେ ଆଦିବାସୀଙ୍କ ବିକାଶ, ସହରାଞ୍ଚଳ ଉନ୍ନତି ଯୋଜନା, ଗ୍ରାମାଞ୍ଚଳ ପାଇଁ ଆମ ଗାଁ ଆମ ବିକାଶ ଯୋଜନା ଲାଗି ବିଶେଷ ଅର୍ଥର ବ୍ୟବସ୍ଥା କରାଯାଇଛି। ଏଥିସହିତ ଗଠନ ହୋଇଥିବା ଅନୁସୂଚିତ ଜନଜାତି କାଉନସିଲ୍ ପାଇଁ ମଧ୍ୟ ବିଶେଷ ଭାବେ ବ୍ୟୟବରାଦ କରାଯାଇଥିବା ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି।
ତ ବିଶେଷ ଭାବରେ ଆଦିବାସୀମାନଙ୍କ ପାଇଁ ଏବଂ ସହରାଞ୍ଚଳର ଉନ୍ନତି ଯୋଜନା ଏବଂ ଗ୍ରାମାଞ୍ଚଳର ଆମ ଗାଁ ଆମ ବିକାଶ ଏବଂ ତା ସହିତ ସିଡ୍ୟୁଲ୍ ଏରିଆରେ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଏରିଆରେ ସିଡ୍ୟୁଲ୍ ଟ୍ରାଇବ୍ କାଉନସିଲ୍ ଯେଉଁ ଗଠନ ହେଇଛି, ସେ ସଂକ୍ରାନ୍ତରେ ବିଶେଷ ଅର୍ଥ ବ୍ୟବସ୍ଥା କରାଯାଇଛି। ତେଣୁ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ଟି ସମସ୍ତଙ୍କ ସହଯୋଗରେ ସହୃଦୟତାର ସହିତ ଗୃହରେ ପାରିତ ହେଇଛି।
ଖବର ମହାନଦୀ ବିବାଦକୁ ନେଇ। ଏ ବିବାଦକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାନଦୀ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ କରିବା ଲାଗି ନିବେଦନ କରିଛନ୍ତି ନବୀନ। ଟ୍ରିବ୍ୟୁନାଲ ଗଠନ ପାଇଁ କେନ୍ଦ୍ର ନିର୍ଦ୍ଦେଶ ଦିଅନ୍ତୁ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ନଦୀ ଜଳ ବିବାଦ ଆଇନର ସେକ୍ସନ 4(1) ଅନୁସାରେ ନିର୍ଦ୍ଦେଶ ଦିଆଯାଉ ବୋଲି ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ଚିଠିରେ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ପୂର୍ବରୁ ମହାନଦୀ ଜଳ ବିବାଦକୁ ନେଇ ଟ୍ରିବ୍ୟୁନାଲ ଗଠନ କରିବାକୁ ଏକ ପ୍ରକାର ମନା କରିଥିଲେ କେନ୍ଦ୍ର ସରକାର। ଏନେଇ ଗତ ସପ୍ତାହରେ ସୁପ୍ରିମକୋର୍ଟରେ ନିଜ ପକ୍ଷ ରଖିଥିଲା କେନ୍ଦ୍ର। କଟକସ୍ଥିତ ଏସ୍ସିବି ମେଡିକାଲ କଲେଜ ନାଁରେ ସଙ୍ଗୀନ ଅଭିଯୋଗ। ଅପରେସନ ପରେ ସାଂଘାତିକ ପରିଣତି ଭୋଗିଛନ୍ତି ରୋଗୀ। ମୋତିଆବିନ୍ଦୁ ଅପରେସନ ପରେ ରୋଗୀଙ୍କୁ ସଂକ୍ରମଣ ହୋଇଥିବାର ଅଭିଯୋଗ ଆସିଛି। ସଂକ୍ରମଣ ହୋଇଥିବା ନେଇ ଡାକ୍ତରଙ୍କୁ ଜଣାଇଥିଲେ ରୋଗୀ। ତେବେ ଏସ୍ସିବି ମେଡିକାଲରୁ ରୋଗୀଙ୍କୁ ଫେରାଇ ଦେଇଥିଲେ ଡାକ୍ତର। ଏହାସହ ଘରୋଇ ଡାକ୍ତରଖାନାକୁ ଯିବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ସବୁଠାରୁ ବଡ଼ କଥା ହେଲା, ଘରୋଇ ଡାକ୍ତରଖାନାରେ ଚିକିତ୍ସିତ 7 ଜଣ ରୋଗୀଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଗତ 7 ତାରିଖରେ ଏସ୍ସିବିରେ 12 ଜଣ ମୋତିଆବିନ୍ଦୁ ଅପରେସନ କରିଥିଲେ। ଅଭିଯୋଗ ଆସିବା ପରେ ଏସ୍ସିବି ଶ୍ୟାମା କାନୁନଗୋ ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିବା ସହ ତଦନ୍ତ ହେବ ବୋଲି କହିଛନ୍ତି।
ମୋତିଆବିନ୍ଦୁ ହେଇଥିଲା, ଏଇଠିକି ଅପରେସନ୍ ପାଇଁ ହେବା ପାଇଁ ଆସିଥିଲୁ କଟକ ବଡ଼ ବଡ଼ ମେଡ଼ିକାଲ। ତାର ଦିନ ପୁଣି ଆମକୁ ଛାଡ଼ିଦେଲେ, ପଳେଇଲୁ। ବାଟରୁ ତ ଇନଫେକ୍ସନ୍ଟା ଆରମ୍ଭ। ଆଉ ଆଜ୍ଞା, ସେଦିନ ଅପରେସନ୍ ମୁଁ ଭାବୁଛି 30-40 ଜଣ କି କେତେ ହେଇଥିବେ। ସେଠିକା ରିପୋର୍ଟ ସିଏ ଆମେ କିନ୍ତୁ ଜାଣିବା ହିସାବରେ ମୁଁ ଭାବୁଛି 30-40 ଜଣ କ'ଣ ହେଇଥିବେ।
ନାଇଁ, ମୁଁ ତ ଏପର୍ଯ୍ୟନ୍ତ କିଛି ଇନଫର୍ମେସନ୍ ପାଇନି ତାଙ୍କ ଡିପାର୍ଟମେଣ୍ଟ ତରଫରୁ। ଯଦି କିଛି ଅସୁବିଧା ଘଟିଲା, ଆମ ଅଫିସକୁ ସେମାନେ କାହିଁକି ମାଗିଲେନି ସାହାଯ୍ୟ? ଏଠି କିଛି ଏକ୍ସଟ୍ରା ଡ୍ରଗ୍ସ ହଉ କି କ'ଣ ହଉ, ସପୋର୍ଟ କିଛି ଆମକୁ କିଛି ମାଗିଥାନ୍ତେ। ମୁଁ ତ କହିଲି ଆରମ୍ଭରେ ଯେ ମୋର ଏଇଟା ଇନଫର୍ମେସନ୍ କିଛି ନାହିଁ। ଯଦି ଥିବ, ଏଇଟା it is very unfortunate and ଏଇଟା କେମିତି ବନ୍ଦ କରାଯିବ ଆମେ ଦେଖିବୁ।
ରାଜନେତାଙ୍କ ବିରୋଧରେ ମାମଲାର ବିଚାର ଲାଗି ପ୍ରତିଷ୍ଠା ହେବ ସ୍ୱତନ୍ତ୍ର କୋର୍ଟ। ଏ ସମ୍ପର୍କିତ ପ୍ରସ୍ତାବରେ ଆଜି ରାଜି ହୋଇଛନ୍ତି କେନ୍ଦ୍ର ସରକାର। ସାଂସଦ ଓ ବିଧାୟକଙ୍କ ବିରୋଧରେ ଥିବା ମାମଲାଗୁଡ଼ିକର ଶୁଣାଣି ଲାଗି 12ଟି ସ୍ୱତନ୍ତ୍ର କୋର୍ଟ ପ୍ରତିଷ୍ଠା କରାଯିବ ବୋଲି ଆଜି କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଜଣାଇଛନ୍ତି। 2014 ସୁଦ୍ଧା ଦେଶର 1581 ଜଣ ଜନପ୍ରତିନିଧିଙ୍କ ନାଁରେ ବିଭିନ୍ନ ମାମଲାରେ ସମ୍ପୃକ୍ତି ରହିଛି। ଏମାନଙ୍କ ବିରୋଧରେ 13,500ରୁ ଅଧିକ ମାମଲା ରହିଛି। ଆଗକୁ ଏହା ଆହୁରି ବଢ଼ିବାର ସମ୍ଭାବନା ଅଛି। ଫଳରେ ଏସବୁ ମାମଲାର ବିଚାରରେ ଅହେତୁକ ବିଳମ୍ବ ଘଟୁଛି, ଯାହାର ଫାଇଦା ନେଇ ଅଭିଯୁକ୍ତ ନେତା କ୍ଷମତା ଉପଭୋଗ କରିଚାଲିଛନ୍ତି। ତେବେ ସ୍ୱତନ୍ତ୍ର କୋର୍ଟ ପ୍ରତିଷ୍ଠା କରାଯିବା ଦ୍ୱାରା ଏସବୁ ମାମଲାର ଶୀଘ୍ର ଫଇସଲା ହୋଇପାରିବ। କୋର୍ଟ ପ୍ରତିଷ୍ଠା ଲାଗି ପ୍ରାଥମିକ ପର୍ଯ୍ୟାୟରେ 7 କୋଟି 80 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିବା ସର୍ବୋଚ୍ଚ କୋର୍ଟକୁ ଜଣାଇଛନ୍ତି କେନ୍ଦ୍ର ସରକାର। ଅନ୍ୟପକ୍ଷରେ ନେତାଙ୍କ ବିରୋଧରେ ସାରା ଦେଶରେ କେତେ ମାମଲା ରହିଛି ତାର ସମ୍ପୂର୍ଣ୍ଣ ତଥ୍ୟ ମିଳିବା ପରେ କେତେକ ସଂଖ୍ୟକ କୋର୍ଟ ପ୍ରତିଷ୍ଠା କରାଯିବ ସେ ନେଇ ନିଷ୍ପତ୍ତି ନିଆଯିବ। ଅପରାଧ ମାମଲାରେ ଦୋଷୀ ସାବ୍ୟସ୍ତ ନେତାଙ୍କୁ ଆଜୀବନ ନିର୍ବାଚନ ଲଢ଼ିବାରୁ ବାରଣ କରାଯିବା ଦରକାର ବୋଲି ଗତ ମାସରେ ନିର୍ବାଚନ କମିଶନ ମତ ଦେଇଥିଲେ।